Hello guys, good morning, welcome back to my channel Rakesh Dipali Sai. ତ ଫାଇନାଲି ଆମେ ସମସ୍ତେ ବାହାରି ପଡ଼ିଲୁ। ଦେଖନ୍ତୁ ସାଇ ତାର ଏଇଟା କ'ଣଟା ବୁତୁଳେଇ ବାତୁଳେଇକି ନେଉଛୁ? ହଁ, ଜ୍ୟାକେଟ୍ ପିନ୍ଧେଇ ଦେ, ପିନ୍ଧେଇ ଦେ। ତ ହେଲମେଟ୍ ବି ରହିଯାଇଛି, ହେଲମେଟ୍ ବି ନେଇ ଚାଲେ ମୁଁ।
ସେଇ ବୁଟା।
ମୁଣ୍ଡ କରି ପଇଲା ଯା। ପାଣି ବୋତଲଟା ଆଣ।
ଭାଇ, ପାଣି ବୋତଲ ଗୋଟେ ନାହିଁ।
ରାନୀ, ଏ ରାନୀ, ରାନୀ, ଆମେ ଯାଉଛୁ ହେଲା, କାଲି ଆସିବୁ। ତ ଫାଇନାଲି ଆମେ ବାହାରି ପଡ଼ିଲୁ ଆଉ ଏ ନାଳବନ୍ଧ କର ରାସ୍ତା ଦେଇକି ଚାଲିଲୁ ଆମେ। ଦେଖନ୍ତୁ, ଏଇଟା ହେଲା ଆମର ସର୍ଟକଟ୍ ବାଟ। ନା, ଏଇଟା ସର୍ଟକଟ୍ ବାଟ ନୁହଁ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ରିଲାଏନ୍ସ ପେଟ୍ରୋଲ ପମ୍ପରେ ଜିଓର। ଦେଖନ୍ତୁ, ତ ଏବେ ଆମର ତେଲ ପଡ଼ିବ ଗାଡ଼ିରେ। ଭିଡ଼ ତ ଲାଗିଛି, ଦେଖାଯାଉ କ'ଣ ହେଉଛି। ଭିଡ଼ ଅଛି ପ୍ରବଳ, କ'ଣ କରିବା, ପକେଇଦେବା ଦେଖିବା। ହଁ, ଏଇପଟେ ପକେଇଦେବା। ଯାହା ହଉ, ଆମ ନମ୍ବରଟା ଜଲ୍ଦି ପଡ଼ିଯାଇଥିଲା। ଆଉ ଭାଇ ବି ଆମର ବହୁତ ଜଲ୍ଦି ଜଲ୍ଦି କରିଦେଉଛନ୍ତି। ତ ନିଦ ଲାଗୁଛି, ମୁହଁ ଧୋଇ ପଡ଼ ନହେଲେ। ଦୀପା ଆଉ ଖୁସି ସେଠି ଛିଡ଼ା ହେଇଛନ୍ତି। ତ ତେଲ ପକାପକି ସରିଯାଇଛି ଗାଡ଼ିରେ। ତାପରେ ଏବେ ଆମେ ପୁଣି ବାହାରି ପଡ଼ିବୁ। ଏଇଟା ହେଲା ଜିଓ ପେଟ୍ରୋଲ ପମ୍ପ, ଦେଖନ୍ତୁ, ରିଲାଏନ୍ସର। ତ ଆମେ ଫାଇନାଲି ପୁଣି ଥରେ ଆସିଯାଇଥିଲୁ ପାଖ ଜୁଏଲାରୀକୁ। ତ ଆଜି କାହା ପାଇଁ କ'ଣ କିଣା ହେବ? ଆସ ଆସ। ମୋ ଭାଇ ପୁଣି ଭେଟ ହେଇଯାଇଥିଲେ। ଭାଇ, ଭଲ ଅଛ ତ? ମୁଁ ତମକୁ କାଲି ଲିଙ୍କଟା ପଠେଇ ପାରିଲିନି, କାଲି ଟିକେ ବ୍ୟସ୍ତ ଥିଲି। ପାଇଲ? ଦେଖିଆ। ତ ମୋ ଭାଇ ଖୋଜି ଖୋଜି ପାଇଯାଇଛନ୍ତି। ଏଇଟା ବେଲ୍ ଆଇକନ୍ ମାରିଦିଅ, ଯାହା ଭିଡ଼ିଓ ଆସିବ ଦେଖାଯିବ। ବାସ୍, ହଉ ଭାଇ, thank you. ଆସ ଆସ ଆସ, ଜଲ୍ଦି ଆସ। ହଁ, କ'ଣ ହେଲା? ଯେଉଁ ଗୋଟେ 2 ବର୍ଷ ପିଲାର ଗୋଟେ କଡ଼ା ଦେଖେଇବ।
କଡ଼ା ମାନେ ବଳା ତ?
ହଁ।
ସିଧା।
ଗୋଟେ, ହଁ, ଆସ। ଗୋଟେ ଦେଖାଉନାହାନ୍ତି, ଦୁଇଟା ଯାକ ଦେଖାନ୍ତୁ। ତ ଆଜି ଏମର୍ଜେନ୍ସିରେ କାହା ପାଇଁ କ'ଣ କିଣା ହେଉଛି କିଛି ଜଣାପଡ଼ୁନି। ତ ମ୍ୟାଡ଼ାମ୍ ଦେଖାଉଛନ୍ତି ଦୁଇଟା ତିନିଟା ଭେରାଇଟିର।
ପୁଅ ନା ଝିଅ?
ପୁଅ।
ଏଟା 3290।
ସିଙ୍ଗିଲ୍ ବାଲା ଦେଖାଉନାହାନ୍ତି, ଏ ତ ଡବଲ୍ ସବୁ ଅଛି।
ଆଜ୍ଞା।
ତ କିଛି ଜିନିଷ କ୍ୟାନସଲ୍ ହେଇଯାଇଥିଲା, ତ ଆଉ ଗୋଟେ ଜିନିଷ ଏବେ ଦେଖୁଛୁ ଆମେ। ମ୍ୟାଡ଼ାମ୍ ଦେଖାଉଛନ୍ତି ଆମକୁ। ଏଇ ଦେଖିଲ?
ଏଡ଼ିକି ଟିକେ।
ହଁ।
ଆର ଟିକେ ବଡ଼ ନାହିଁ?
ନାଇଁ, ସେଇଟା ନେଇ ଚାଲ, ଛୋଟ ପିଲା ଆଉ।
ହଁ, ଓଜନ କରିକି ଜାଣିଲୁ।
5 ମିନିଟ୍ ଭିତରେ। ହଉ, ଦେଖ, ସେଇଟା ତ। ହଁ, ଏଇଟା ଦେଖିଲେ, ଟିକେ ୱେଟ୍ କଲେ।
2 ଗ୍ରାମ 460 ଅଛି।
ପକଉନାହାନ୍ତି। ଆଜ୍ଞା।
ରେଟ୍ ଜାଣିଲୁ?
ହୁଁ। ତ ମ୍ୟାଡ଼ାମ୍ କାଲକୁଲେସନ୍ କରିକି ଆମକୁ ରେଟ୍ ଜଣାଉଛନ୍ତି କେତେ ଅଛି।
375 ଆସିବ।
375। ହଉ, ଦିଅନ୍ତୁ ସେଠି। ଆଉ ଟିକେ କ'ଣ କାଟିକି କରିବେ ସିଏ ଆଉ।
କାଉଣ୍ଟର କ'ଣ ଡିସକାଉଣ୍ଟ?
ତ ଫାଇନାଲି ଆମର ଏବେ ସରିଯାଇଛି।
ନା, ମୋବାଇଲ।
ନାଁଟା କହିବେ?
ନାଁ ହେଲା ରାକେଶ ସାହୁ, ଲେଖିଦିଅନ୍ତୁ। ତ ଫାଇନାଲି ଆମର ଦେଖନ୍ତୁ।
Happy birthday, Sipu. Happy birthday to you.
ହେଇଗଲା। ହଉ ମ୍ୟାଡ଼ାମ୍, thank you. ଚାଲ ଯିବା, ସରିଗଲା, ଧର।
ଦିଦି।
ଆସ ଯିବା।
ଟାଟା କହିଦିଅ, ଟାଟା କହିଦିଅ ତାଙ୍କୁ, ଟାଟା କହିଦିଅ। ଚୁଚୁ ଦେଲେ ତମକୁ, ଟାଟା କହିଦିଅ।
ଚାଲ ଯିବା, ଆସ।
ଟାଟା, ଟାଟା କହିଦିଅ। ଟାଟା କହିଦିଅ।
ଚାଲ ଚାଲ। ହଁ, ଟାଟା କରିଦେଲେ ମ୍ୟାଡ଼ାମକୁ, ଟାଟା। ଚାଲ।
ମୁଁ ପାଖରେ
ଆସ ଆସ ଏପଟେ। ବାବା ଆସେ, ଚାଲ। ତ ଫାଇନାଲି ଆମର କିଣାକିଣି ସବୁ ସରିଗଲା। ଆସ ଆସ। ତ ଆମେ ଏବେ ଚାଲିଲୁ। ଏ ସେ ଡାକୁଥାଉ। ତ ଆମେ ଆସି ପହଞ୍ଚିଗଲୁ ଗାଡ଼ି ପାଖରେ। ତ ଫାଇନାଲି ଆମେ ଆସିଯାଇଥିଲୁ ଆଉ ଗୋଟେ ଜାଗାକୁ କିଣାକିଣି କରିବାକୁ। ହାଁ।
ଗଞ୍ଜି ପ୍ୟାଣ୍ଟ ଯୋଉ ସେଟ୍ ଆସୁନି, ହାଫ୍ ପ୍ୟାଣ୍ଟ।
ହଁ, ତମେ ଚାଲ ଆଗେ ଦେଖ। ଭାଇ, ଭଲ ଅଛନ୍ତି ତ? ତ ଭାଇଙ୍କର ଏଇଟା ଜାରକାରେ ଏଇ ଯୋଉ କ'ଣ ଦୋକାନ ନା ମହାଲକ୍ଷ୍ମୀ ଡ୍ରେସ୍ ହାଉସ୍। ତ ଏଠି ଭଲ କ୍ୱାଲିଟି ଡ୍ରେସ୍ ବି ମିଳେ। ପୁଷ୍ପା, ତମେ ରହିବ ସେଲ୍ସମ୍ୟାନ୍? ହଁ।
ହଁ, କହୁଛି ହଁ।
ରହିବ?
ହଁ, ଏଇ ତାଳି ମାରିଦେଉଛି।
ହଁ, 2 ବର୍ଷ 3 ବର୍ଷର ଦେଖ। ଏଇଟା ଦେଖ। ଆଉ କ'ଣ ଅଛି? ଏଇଟା 3 ବର୍ଷର। ଆଉ ଟିକେ କ'ଣ ଅଛି ଦେଖ।
ଫୁଲ୍ ଜିନ୍ସ ହବ କି? Full jeans pant, T shirt ଏଇ ହାଫ୍?
ଫୁଲ୍ ଟି ସାର୍ଟ ହେଲେ ବି ଚଳିବ।
ନା, ଫୁଲ୍ ପ୍ୟାଣ୍ଟ ହେଇଯିବ ଜିନ୍ସ, ଫୁଲ୍ ଟି
ନାଇଁ, ହାଫ୍ ପ୍ୟାଣ୍ଟ ଦିଅନ୍ତୁ।
ହାଫ୍ ପ୍ୟାଣ୍ଟ ଦଉନା, ଏଇ ଏମିତି ତ ଭଲ ଲାଗିବ। ଏମିତି ଅଲଗା କିଛି ଗୋଟେ କଲର୍।
ନୂଆ ମଡ଼େଲ ଆସିଥିଲା ତ, ଏଇଟା ଦେଖନ୍ତୁ, ବଢ଼ିଆ ବଢ଼ିଆ।
ଏଇଟା ଟିକେ ଛୋଟ ହବ ନା?
ଛୋଟ ହବ।
ଛୋଟ।
କ'ଣ କ'ଣ ଡାକି ଦଉଛ ମୋତେ?
ଥାର୍ଡ଼ ପ୍ୟାଣ୍ଟ ନେଇ ଦେଉଛି, ୱାନ୍ ଥାର୍ଡ଼ ପ୍ୟାଣ୍ଟ।
ହଁ, ଏଇଟା ଦେଇଦିଅ। ଥାଉ ଥାଉ, ସେଟା ଖୋଲାନି। ହଁ, ସେତିକି। ଆଉ ଏଇଟା ଯାଉଛି ଗୋଟେ ରିଲେଟିଭ୍ ଘରକୁ। ଏଇଟା ଟିକେ ଗିଫ୍ଟ ପ୍ୟାକ୍ କରିଦେବେ।
ନା, ଆମେ ତ ପ୍ୟାକିଂ କରୁନୁ ନା, ମୁଁ ଦେଇଦେଉଛି, କ୍ୟାରି ଗୋଟେ ଦେଇଦେଉଛି।
ହଉ, ଦିଅନ୍ତୁ, ସେମିତି ଦେଇଦିଅନ୍ତୁ, ସେମିତି ନେଇଯିବା ଆମ ନା, ସେମିତି ନେଇଯିବା। ଗିଫ୍ଟ ବ୍ୟାଗ୍ କ'ଣ ପାଇଁ କରିବା?
ବ୍ୟାଗ୍ ଭଲ ଡ୍ରେସ୍ଟା ଦେଉଛୁ।
ଗିଫ୍ଟ କିଛି କରିବା ଦରକାର ନାହିଁ, ସେମିତି ଦେଇଦିଅ ବ୍ୟାଗ।
ଗୋଟେ ଭଲ କ୍ୟାରି ବ୍ୟାଗ୍ଟେ ଦେଇଦେବେ। ଆଉ ତ ଫାଇନାଲି ଏଠି ବି ସବୁ କିଣାକିଣି ସରିଲା। କାହା ପାଇଁ କ'ଣ ଏତେ ସବୁ ଜିନିଷ ଯାଉଛି, ସେଟା ସବୁ ପଛରେ ଜାଣିବ। ଆଉ ବାବା, ସେଠି ହାତ ମାରନା।
ଏଇ।
ତ ଫାଇନାଲି ସବୁ କିଣାକିଣି ସରିଗଲା। ଦୀପା ଧରିକି ବାହାରିକି ଆସୁଛନ୍ତି। ଚାଲ ବାବା, ଆସ। ରଖିଦେଲ।
ଚାଲ ଯିବା, ଚାଲ।
ତ ବାଟରେ ମୋ ପଇଡ଼ ଭାଇ ଭେଟ ହେଲେ ଆଉ ପେଟ ବି ଟିକେ ଗରମ ହେଇଯାଇଛି। ତ ସମସ୍ତେ ବାହାରି ପଡ଼ିଥିଲୁ ଆମେ ବାଟରେ ପଇଡ଼ ପିଇବା ପାଇଁ। ଦେଖିବା ଭାଇ, କୋଉଗୁରା କହୁଛ 40 ଟଙ୍କା? ଆଁ? ଏଇଗୁରା, ସେଇଗୁରା ଯେଉଁ ପଡ଼ିଛି ତଳେ। ଆଁ? ଆ ଭିତରେ କେତେ ପାଣି ବାହାରିବ? 40 ଟଙ୍କା ଲେଖା କହୁଛ।
ନାଳି ପାଣି ରହିବ।
ସେ ଛୋଟ ବାଲା।
ଛୋଟ ବେଳେ ତ ଏତିକି ଟିକେ ପାଣି ବାହାରିବ। ଏଡ଼େ ବଡ଼ ଦେଖା, ଏତିକି ଟିକେ ପାଣି ବାହାରିବ। ସେ ଛୋଟ ଗୁଡ଼ା ଗୋଟେ ଗ୍ଲାସ୍ ପାଣି ବି ହବନି, 50 ml ହବ। ତ ଭାଇ ମୋର ବଢ଼େଇ ଦେଇଥିଲେ। ଦୀପା ତାଙ୍କର ଚେୟାରରେ ବସି ପଡ଼ିଥିଲେ। ହଁ, ଓକେ। ମିଠା ଦିଅ, ଆଉ ଦୁଇଟା ଦିଅ। ଦିଏ ତାକୁ ଟିକେ ଦେ।
ଭାଇ, ଯିଏ ପିଇବ ଏ ପଇଡ଼ ମନେ ରଖିକି ଅଛି।
ହଉ, ଦେଖିବା, ମୋ ଭାଇ ତ କ'ଣ କହୁଛନ୍ତି, ଯିଏ ପିଇବ ଏଇ ବାଟରେ ମନେ ରହିବ। ଆଉ ଏଇଟା ଦଉନ।
ସେଟା ମିଠା ଲାଗିବ।
ହଉ।
ଏଇଟା ମୋ ମନ ପସନ୍ଦ।
ହଉ, ଦିଅ, ତମ ମନ ପସନ୍ଦ।
ମିଠା ଲାଗିବ।
ତମ ମନ ପସନ୍ଦରୁ ଦିଅ ଆଉ।
ମିଠା ପଇଡ଼ଟା ପିଇବା ଭଲ ନା, ପାଟି ସ୍ୱାଦ କଣ କହିବି? ସମସ୍ତେ ମିଠା ଖାଉଛନ୍ତି, କଲରା କିଏ ଖାଉଛି କହନି? କଲରାଟା
ମିଠା ଲାଗୁଛି?
ଉପକାର ଜିନିଷ। ତମେ ସେଇ ଝିଅକୁ ଦଉନା ମା, ଟିକେ ଚୁଚି ମୁନା ତ। ହଁ, ନା ପିଇ ପାରିବେ ନା? ହଁ, ଟିକେ ପାଟିରେ ଢାଳି
ହଁ, ସେ ଟାଣି ନଉଛି ନା, ଶିଖି ନାହିଁ କଣ?
ଟାଣୁଛି?
ଆଉ
ହଁ, ସେ ଟାଣୁ ଟାଣୁ, ଟିକେ ଦିଅ, ଟିକେ ନାରୁ ପିଇନେ ଭଲ।
ଦେଖିବା।
ଉପକାର, ଚାମୁକିଆ ପିଇନେ ଉପକାର।
ସତରେ ମୋ ଭାଇ ଯୋଉଟା କଥା କହିଥିଲେ, ସେଇଟା ସତ କଥା। ଆଉ
କଣ କୁହନି ଭାଇ?
ଆ ଭିତରେ ଭାଇ ନାଳି ଅଛି, ଗଲ ଦେଖିଆ। ରୁହ, ସେ ଦେବେ, ଦେଖିଆ ଟିକେ। ଏଇଟା ନିଅନ୍ତୁ। ପାଇପ୍। ଦେଖିଆ ମୋ ଭାଇ, ଦେଖିଆ, ଅନେଇଲ ଟିକେ ଇଆଡ଼େ ଅନାଅ ଭାଇ, ଅନେଇଲୁ।
ପଇଡ଼ଟା ପିଇବ, ମନେ ପକେଇବ।
ମୋ ଭାଇ ଖାଲି ଗୋଟେ କଥା କହୁଛନ୍ତି, ପଇଡ଼ ପିଇବ ତ ମନେ ପକେଇବ। ବାଟରେ ଗଲାବେଳେ ମୋ ଭାଇର ଯାଉ ହେଲେ ଡୋରି ଲାଗିବ ଏଇଠି, ପୁଣି ଫେରିଲା ବେଳେ ଲାଗିବ ଆଉ।
ଗ୍ୟାରେଣ୍ଟି ସାର୍।
ଦେଖନ୍ତୁ।
ଚାବି କାଟିରେ ଫୁଟେଇ, ଚାବି କାଟିରେ, ଚାବି କାଟିରେ ଫୁଟେଇ।
ଫାଇନାଲି ଆମର ପଇଡ଼ ପିଆ ପିଇ ସରିଗଲା। ମୋ ଭାଇଙ୍କ ସହିତ ବି ଭେଟ ହେଇଗଲା, ଗୋଟେ ନୂଆ ସମ୍ପର୍କ ହେଇଗଲା ମୋ ଭାଇଙ୍କ ସହିତ। ହଉ, ପୁଣି ଫେରିଲା ବେଳେ ଭେଟ ହବା। ଚାଲ, ରହିଲୁ ଭାଇ, ଚାଲ ବାବା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ। ଆସିକି ଦେଖିଲା ବେଳକୁ ପୁଅର ଗୋଡ଼ ଏମିତି ହେଇଯାଇଛି। ବାପା ମାଙ୍କ ମନ ଭାରି ଦୁଃଖ।
ଦେ ନିନି ପୁଅକୁ।
ଏଇଟା କ'ଣ ପିଉଛ, ଦେଶୀ ନା ବିଦେଶୀ? ହଁ, ଏଇଟା ଦେଶୀ ନା ବିଦେଶୀ?
ହ୍ୱିସ୍କି।
ହୁସ୍କି। ହେଲେ ବାପଲୋ, ହୁସ୍କି କ'ଣ ଜାଣିଗଲାଣି। ତମର କ'ଣ ରମ?
ଦୀପା ତ ପିଇଲେ ହୁସ୍କି, ତ ଆମେ ବି ଟିକେ ପିଇ ଦଉଛୁ ରମ୍। ଦେଖନ୍ତୁ।
ସେଟା ପୁଅର ରଖିଦେ। ମିନି ପୁଅର, ମିନି ପୁଅ।
ଖୁସିମା, ଖୁସିମା, ଖୁସିମା,
ଆଜ୍ଞା।
ଖୁସିମା।
ତମେ ଏଠି କ'ଣ କରୁଛ?
ମୁଁ ଏଠି ଡାଲମା ବଘାରୁଛି, ବୁଟ ଆଳୁ ଡାଲମା।
କ'ଣ ବଘାରୁଛ?
ବୁଟ ଆଳୁ ଡାଲମା ତିଆରି କରୁଛି।
ତମକୁ ରୋଷେଇଆ କରିଦେଇଛନ୍ତି?
ରୋଷେଇଆ ନୁହଁ।
ଆଉ?
ଟିକେ ଚାଖି ଦିଅନ୍ତୁ ସାହୁ ବାବୁଙ୍କର କେମିତି ହାତ ତିଆରି।
ଆଚ୍ଛା। ଡାଲମାରେ ତ କଲର୍ କିଛି ଦେଖାଯାଉନି, କି ଡାଲମା କରୁଛ? ମାଲ ନିଜେ ଚାଖି ଦଉଛ।
ଓକେ ଓକେ, ଦେଖିଲ, ଓକେ। ଛୁଆ ଖାଇବେ, ଏଇଟା ଫୁଟିବ ହେଲା।
ଆଉ ଯୋଉ ଡେକୋରେସନ୍ ଗୁଡ଼ା କିଏ କରୁଛି?
ଡେକୋରେସନ ପୁରା ଦେଖିଲ କିଏ କରୁଛି? ରୋଷେଇ ଟୋକା ତ କରିବ, ଆଉ କିଏ କରିବ? ସାହୁ ବାବୁ, ସାହୁ ବାବୁ କ୍ୟାଟରିଂ ଲାଗିଛି ଏଠି।